କୃଷ୍ଣ। ଦର୍ଶକ ବନ୍ଧୁ, ଏହି କାର୍ତ୍ତିକ ମାସରେ ଭଗବାନ ଆପଣମାନଙ୍କୁ ତାଙ୍କର ଭକ୍ତି, ଜ୍ଞାନ ଏବଂ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଶୁଦ୍ଧ ଭାଗବତ ପ୍ରେମୀ ହେବା ପାଇଁ ତାଙ୍କର ଅହେତୁକ କୃପା ପ୍ରଦାନ କରନ୍ତୁ। ଆଜି ଭାଗବତ ସାଧନା ଆଣିଦେଇଛି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ତୃତୀୟ ଶ୍ଳୋକ। ଆମ୍ଭ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ ଯେ କିଭଳି ଆମେ ଓଡ଼ିଶାର ଘରେ ଘରେ ଭଗବତ ଗୀତା ପହଞ୍ଚାଇ ପାରିବା। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଦ୍ୱାରା ଏହି ଆଧ୍ୟାତ୍ମିକ କାର୍ଯ୍ୟ ସହଜ ହୋଇପାରିବ। ଆପଣମାନେ ଏହି ଭଗବତ ଗୀତା ଶ୍ଳୋକ ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଶାକରୁଛୁ କି ଆମ୍ଭେମାନେ ସମସ୍ତେ ମିଶିକରି ଭକ୍ତିର ଏହି ଭାଗବତ ଗୀତା ସାଧନାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ସଫଳତାର ଶୀର୍ଷକୁ ସ୍ପର୍ଶ କରିପାରିବା। ତେବେ ଆସନ୍ତୁ ଜାଣିବା ଆଜିର ଏହି ଶ୍ଲୋକଟିକୁ। ପଶ୍ୟୈତଂ ପାଣ୍ଡୁପୁତ୍ର ନାମାଚାର୍ଯ୍ୟ ମହିତିଂ ଚ ମୁಂ ବ୍ୟୁଢ଼ଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏହାର ଅନୁବାଦ: ହେ ଆଚାର୍ଯ୍ୟ, ପାଣ୍ଡୁପୁତ୍ରମାନଙ୍କର ଏ ବିରାଟ ସୈନ୍ୟବାହିନୀକୁ ଦେଖନ୍ତୁ। ଏହା ଆପଣଙ୍କର ଅତି ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ରଙ୍କ ଦ୍ୱାରା ବ୍ୟୂହାକାରରେ ସଜ୍ଜିତ ହୋଇଅଛି। ଏଇଭଳି ଭାବରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଉଛନ୍ତି ଏବଂ ସମସ୍ତ ବିବରଣୀ ପ୍ରଦାନ କରୁଛନ୍ତି। ସେ କହୁଛନ୍ତି କି, ହେ ଆଚାର୍ଯ୍ୟ, ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଆପଣଙ୍କର ହିଁ ବୁଦ୍ଧିମାନ ଶିଷ୍ୟ ଅଟେ। ପାଣ୍ଡୁପୁତ୍ରମାନଙ୍କର ଏହି ବିଶାଳ ସେନା ବ୍ୟୂହର ରଚନା ଧୃଷ୍ଟଦ୍ୟୁମ୍ନ ହିଁ କରିଛନ୍ତି। ବ୍ୟୂହ ରଚନାର ଅର୍ଥ ହେଉଛି କି କେଉଁ ବିଶେଷ ଉପାୟରେ ସେନାର ଯୋଦ୍ଧାମାନେ ଠିଆ ହୋଇଛନ୍ତି। ଏକ ଏମିତି ବ୍ୟୂହ ଯେପରିକି ସେଇ ସେନା ମଧ୍ୟରେ ପ୍ରବେଶ କରିବା ଅସମ୍ଭବ ହେଉଥିବ ଏବଂ ଯଦି କିଏ ପ୍ରବେଶ କରିବାରେ ସଫଳ ମଧ୍ୟ ହୋଇଥାଏ, ତେବେ ସେ ବାହାରକୁ ସେମିତି ଆସିନପାରେ। ଦର୍ଶକ ବନ୍ଧୁ, ଯେବେ ଆମେ ଶତ୍ରୁ ଏବଂ ସମସ୍ୟାକୁ ଦେଖୁ, ତାହା ଆମକୁ ବହୁତ ଭୟଙ୍କର ଦେଖାଯାଏ ଏବଂ ମନ ଭିତରେ ଗୋଟିଏ ଡର ମଧ୍ୟ ଥାଏ ଯେ ଯଦି କୌଣସି ଉପାୟରେ ୟା ମଧ୍ୟରେ ଆମେ ପ୍ରବେଶ ବି କରିଗଲେ ତେବେ କ'ଣ ହେବ? କ'ଣ ଆମେ ବାହାରକୁ ବାହାରି ପାରିବା? କ'ଣ ଆମେ ଜିତିପାରିବା? ଏହି ପ୍ରକାର ଭାବନାରେ ଦୁର୍ଯ୍ୟୋଧନ ମଧ୍ୟ ଗତି କରୁଥିଲେ। ଦର୍ଶକ ବନ୍ଧୁ, ଆଶା କରୁ କି ଆପଣମାନଙ୍କୁ ଭଗବତ ଗୀତା ଶ୍ଳୋକ ଏବଂ ଏହାର ଅନୁବାଦ ହୃଦୟସ୍ପର୍ଶୀ ହୋଇପାରୁଛି। ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଏହି ଆଧ୍ୟାତ୍ମିକ ସେବାରେ ଆମ୍ଭମାନଙ୍କୁ ସହଯୋଗ କରନ୍ତୁ। ଲୋକମାନେ ଆଜିକାଲି ଯେଉଁଭଳି କଷ୍ଟରେ ଜୀବନଯାପନ କରୁଛନ୍ତି, ଆମର ବିଶ୍ୱାସ ଯେ ଭଗବତ ଗୀତା ଶୁଣିବା ପରେ ସେମାନେ ଯେତେବେଳେ ଈଶ୍ୱରଙ୍କୁ ବିଶ୍ୱାସ କରିବା ଆରମ୍ଭ କରିନେବେ, ତେବେ ସେମାନେ ସମସ୍ତ ପାପରୁ ଉଦ୍ଧାର ପାଇପାରିବେ। ହରେ କୃଷ୍ଣ।